ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଏଠି ଏମିତି ସବୁ କ'ଣ ଗଦେଇକି ରଖିଛି। ତ ହଁ, ଆପଣମାନେ ଠିକ୍ ଭାବୁଛନ୍ତି। ତ ଏବେ ମୋର ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁକି ଟିକେ ସବୁ ଜିନିଷ ସାଇଜ୍ କରିକି ରଖିବା ପାଇଁ ପଡ଼ୁଛି, ନହେଲେ ମୋତେ ଗଲେ ସେଠି ପୁଣି ହଇରାଣ ହେବାକୁ ପଡ଼ିବ। ତ ସେଥିପାଇଁକି ମୋର ପ୍ୟାକିଂ ବି ଷ୍ଟାର୍ଟ ହେଇଗଲାଣି। ତ ଆମେ କାଲି ସକାଳୁ ଯିବୁ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କୁଆଡ଼େ ଯାଉଛି, ତେବେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ମୋ ପୁଅ ଏବେ ଶୋଇପଡ଼ିଛି। ତ ସେ ଶୋଇପଡ଼ିଛି ନା, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ପ୍ୟାକିଂ କରିନେବାର ଅଛି। ସେ ଉଠିଲେ ଆଉ ମୋତେ କରିବା ପାଇଁ ଦେବନି। ପୁଅର ପ୍ୟାକିଂ କରିବାର ଅଛି। ଦେଖିପାରୁଥିବେ ସାଇର କେତେ ମେଡ଼ିସିନ। ତ ମେଡ଼ିସିନ ବକ୍ସ ବି ମୋତେ ସଜାଡ଼ିବାର ଅଛି। ବହୁତ ମେଡ଼ିସିନ ମୋ ପୁଅର, ସବୁ ସାଇଜ୍ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଯେବେ ବି ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ତେବେ ଚାଲନ୍ତୁ, ମୁଁ ଆଉ ବେଶୀ କଥା ନ ହେଇକି ଜଲ୍ଦି ଜଲ୍ଦି ପ୍ୟାକିଂ କରିବି। ବହୁତ ଲେଟ୍ ହେଇଗଲାଣି। ତ ପ୍ୟାକିଂ ଜଲ୍ଦି ଜଲ୍ଦି କରିବି, କାହିଁକିନା ପ୍ୟାକିଂ କରିକି ଆମର ସନ୍ଧ୍ୟା 6ଟା ସୁଦ୍ଧା ଗାଡ଼ିରେ ସବୁ ରହିବା ଦରକାର, ନହେଲେ ବାବା ବିରକ୍ତ ହେବେ। ତ ମୁଁ ଯାଉଛି, ମୁଁ ଆପଣମାନଙ୍କ ସହିତ ଏତେ କଥା ହେଇପାରିବିନି। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ପ୍ୟାକିଂ କରିନେଉଛି, ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ପ୍ୟାକିଂ ସରିଲା, ତ ଏବେ ଯାଉଛି, ଥୁଆ ହବ ଗାଡ଼ିରେ। ଚାଲନ୍ତୁ ଯିବା, ଗାଡ଼ିରେ ଥୋଇବା। କ'ଣ ମାମା ଖୋଲିଦେଲା? ହେ ପେଷ୍ଟ ଇଏ କ'ଣ?
ଖାଲି ବାହାର।
ଆଜ୍ଞା, ସେଇଗୁଡ଼ା ରଖିଦିଅନ୍ତୁ ଆଜ୍ଞା। ତାପରେ ଏଇଟା ମୋ ପୁଅର ରଖିଦିଅନ୍ତୁ।
ଏଇଠି ରଖିବି।
ହେ ନାଇଁ, ସେଟା ମୋ ଇଏଟା ରହିବ ମାନେ।
କ'ଣ?
ଖଜା।
ଖଜା ନୁହଁ ମା।
ହଁ, ପ୍ରିଣ୍ଟର, ହଁ ଥାଉ, ହଁ କିଛି ନାହିଁ ବାବା, ରଖାଉ।
ଇଏ କୋଉଠି?
ପ୍ରିଣ୍ଟର ରଖି ସାରିଲା ପରେ ଆମେ ରଖିଦେବା, ଥାଉ।
ଏଇଟା।
ଏଇଟା ତା ଖେଳନା ଗୁଡ଼ାକ।
ହେଇଗଲା।
ହଁ।
ଏଇଟା ପ୍ରିଣ୍ଟରଟା ରହିବ ତ।
ଫିଲ୍ଟରଟା
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଆସି 5ଟା ବାଜିଲାଣି। ତ ମୁଁ ବି ରେଡ଼ି ହେଇଯାଇଛି। ସାଇକୁ ରେଡ଼ି କରିନି, ଯାଉଛି ସାଇକୁ ରେଡ଼ି କରିବି। ମୁଁ ନିଜେ ରେଡ଼ି ହେଇଯାଇଛି। ତ ଆମକୁ 5:30 ସୁଦ୍ଧା ଯିବାର ଅଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା ନ ହେଇକି ଆପଣମାନଙ୍କ ସହିତ ଡାଇରେକ୍ଟ ଭିଡ଼ିଓରେ ଦେଖା।
ଦେଖ।
ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ଏ ମେସିନ୍ କ'ଣ ଯାଇନି ସାର୍ଙ୍କର?
ପୋଛା ଧୁଳି ନେଉଛୁ ନାଇଁ।
ସବୁ ଝରକା ଖୋଲିଦିଅ। ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ତ କଟକରେ ଆମର କାମ ଚାଲିଥିଲା ବୋଲି ଆମେ ଯାଇଥିଲୁ ପୁରୀ। ଆମେ ଏଇଠି ରେଣ୍ଟରେ ରହୁଛୁ, ତ ଏଇଠି କାମ ଚାଲିଥିଲା, ତ ସେଥିପାଇଁ ଆମେ ପୁରୀ ପଳେଇଥିଲୁ। ଦେଖିପାରୁଥିବେ କେତେ ଅସନା ହେଇକି ପଡ଼େ ସବୁ, କେତେ କାମ କରିବାକୁ ପଡ଼ିବ।
ଏଇଟା ମୁଁ ଘୋଡ଼େଇକି ଶୋଇଥିଲି।
ଦେଖିପାରୁଥିବେ, ଘର ଭିତରେ ପୁରା ଫୁଲ୍ ଜିନିଷ। ଯେହେତୁ ଏଠି ରଙ୍ଗ ହେଉଥିଲା, ତଳ ମାର୍ବଲ ହେଉଥିଲା, ତ ସେଥିପାଇଁ ଆମେ ପୁରୀ ଯାଇଥିଲୁ। ତ ଏଠି ପୁରା ଜିନିଷ ପୁରା ଭର୍ତ୍ତି। କେତେବେଳେ ସଜଡ଼ା ହେବ? ତାଜା ଉପରେ ବି ଜିନିଷ ଭର୍ତ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ଧୂଳି ହେଇଯାଇଛି। ସେ ଗୋଟେ ଲୋକ ଆସିଲେ ହିଁ କରିବେ, ଆମେ ତ କରିପାରିବୁନି। ଟିଭି ବି ଧୂଳି, ସବୁ ଧୂଳି। ଫ୍ରିଜ୍ ତ ପୁରା ଅସନା ହେଇଛି। ଦେଖିପାରୁଥିବେ, ବହୁତ ଧୂଳି। କେତେବେଳେ କ'ଣ ହବ? ସେଇ ବ୍ୟାଗଟା ରଖିଦିଅ, ସେଇଟା କିଛି ଦରକାର ନାହିଁ। ଏଇ କଳା ବ୍ୟାଗଟା ଦେଇଦେବ ତଳକୁ, ହେଲା ଆଜ୍ଞା। ନା, ଏଇଟା। ହଁ, ତା ଦେହରେ କ'ଣ ଅଛି ମୁଁ ଟିକେ ଦେଖି। କୋଉଥିରେ କ'ଣ ରଖିଥିଲି ଆଉ ମନ ନାହିଁ। ଭଲସେ ଝାଡ଼ିଦିଅ, ଫ୍ୟାନ୍ ବି ଟିକେ ପୋଛିଦେବ। ବହୁତ ଧୂଳି ହେଇଛି। ଏତେ ଦିନ ନଥିଲୁ ନା, ଏତେ ଦିନ ନଥିଲୁ, ତାପରେ ଇଏ ପାଇଁକି ହେଇଯାଇଛି, ମାର୍ବଲ ଗୁଣ୍ଡ ପାଇଁ। ହଁ, ସେ ରଡ୍ ଗୁଡ଼ା ଖାଲି ପୋଛି ଦିଅନ୍ତୁ ମଉସା। ସେପଟେ ଯାଇକି ପାଣି ଦେଇକିନା ଝରକା ଧୋଇଦେଲେ ହବ। ଆଉ ଖାଲି ରୋଷେଇ ଘର ଅଛି। ରୋଷେଇ ଘର ବୁଧନ ଦେଇ ଆସିଲେ କରିବେ। ଆଉ ତ ଆଜି ଆମର ଆଉ କିଛି ରୋଷେଇ ବି ନାହିଁ, ଯେହେତୁ ବହୁତ କାମ ଥିଲା, ତ ସେଥିପାଇଁ ରୋଷେଇ ନାହିଁ। ତ ଆମେ ବାହାରୁ କିଣିକି ଖାଇ ନେବୁ ଆଜି, କାଲିଠୁ ରୋଷେଇ ହେବ। ତ ଚାଲନ୍ତୁ, ଏବେ ଆମେ ଯିବା ଟିକେ ବାହାରୁ ଟିକେ ମିଲ୍ ନେଇକି ଆସିବା, କାହିଁକିନା ଆଜି ରୋଷେଇ ତ କରି ହେଇ ନଥାନ୍ତା। ତ ବହୁତ କଟକରେ ତ ବହୁତ ଥଣ୍ଡା। ତ ଚାଲନ୍ତୁ, ଆଜି ଆମେ ମିଲ୍ ଖାଇଦେବା, ତ କାଲିଠୁ ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, ଆମେ ଏବେ ମିଲ୍ଟା ନେଇକି ଆସିବା ଆଉ ସେ କ'ଣ କ'ଣ ମିଲ୍ ଦେଉଛନ୍ତି ଦେଖିବା। ଚାଲନ୍ତୁ।